Hello friends, welcome to my YouTube channel. ଆଜି ଆମେ ବ୍ୟାକରଣ ବିଷୟରେ ପଢ଼ିବା, ବାକ୍ୟର ବିଚାର। ବ୍ୟାକରଣ ସମ୍ବନ୍ଧରେ ମୁଁ 20ଟି ସର୍ଟ କୋଶ୍ଚିନ୍ ଆଲୋଚନା କରିବି। ଡେରି ନ କରିକି ଯିବା ଆମର ପ୍ରଥମ କୋଶ୍ଚିନ୍, କଥା କିପରି ସୁନ୍ଦର ଲାଗେ? 1 ନମ୍ବର, କଥା କିପରି ସୁନ୍ଦର ଲାଗେ? ଶବ୍ଦ ଜଣାଥିଲେ, ପଦ ଜଣାଥିଲେ, କହିବା ଜଣାଥିଲେ ନା ବ୍ୟାକରଣ ଜଣାଥିଲେ? ତ କଥା ଆମର, ଆମକୁ କଥାଟା କିପରି ସୁନ୍ଦର ଲାଗେ? କହିବା ଜଣାଥିଲେ। ତୁମେ ଯଦି ଭଲ ଭାବରେ ଜଣକୁ କହିବ ତ ସେ କଥାଟା ସୁନ୍ଦର ହିଁ ଲାଗିବ। ତ 2 ନମ୍ବର କୋଶ୍ଚିନ୍, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ କ'ଣ କୁହାଯାଏ? ଏ ପଦ, ବି ବାକ୍ୟ, ସି ଛନ୍ଦ, ଡି ଅଳଙ୍କାର। ତ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ତ 3 ନମ୍ବର ପ୍ରଶ୍ନ, ବାକ୍ୟରେ ବ୍ୟବହୃତ ପ୍ରତ୍ୟେକ ଏକକକୁ କ'ଣ କୁହାଯାଏ? ଶବ୍ଦ, ବି ପଦ ନା ପ୍ରକୃତି ନା ପ୍ରତ୍ୟୟ? ବାକ୍ୟରେ ବ୍ୟବହୃତ ପ୍ରତ୍ୟେକ ଏକକକୁ ପ୍ରତ୍ୟୟ କୁହାଯାଏ। 4 ନମ୍ବର, ବାକ୍ୟରେ କେଉଁ ପଦ ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବେ ପ୍ରକାଶ କରେ ଓ ତାହାକୁ କ'ଣ କୁହାଯାଏ? ଆଉ ଥରେ କହୁଛି, 4 ନମ୍ବର କୋଶ୍ଚିନ୍, ବାକ୍ୟରେ କେଉଁ ପଦ ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରେ ଓ ତାହାକୁ କ'ଣ କୁହାଯାଏ? ଏ ଆକାଂକ୍ଷା, ବି ଆସତି, ସି ଯୋଗ୍ୟତା, ଡି ଖଣ୍ଡବାକ୍ୟ। ଏହାର ଆନ୍ସର୍ ହେଉଛି ବି ଆସତି। ତାପରେ 5 ନମ୍ବର, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଆକାଂକ୍ଷା, ଆସତି, ଯୋଗ୍ୟତା ନା ପଦବିନ୍ୟାସ? ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। 6 ନମ୍ବର, ବାକ୍ୟରେ ବ୍ୟବହୃତ ଏକ ବା ଏକାଧିକ ପଦ ଅର୍ଥବୋଧକତା ପାଇଁ ଅନ୍ୟ ଏକ ବା ଏକାଧିକ ପଦର ଅପେକ୍ଷା କଲେ ତାହାକୁ କ'ଣ କୁହାଯାଏ? ଏ ଆକାଂକ୍ଷା, ବି ଯୋଗ୍ୟତା, ସି ପଦବିନ୍ୟାସ ନା ଆସତି? ତ ବାକ୍ୟରେ ବ୍ୟବହୃତ ଏକ ବା ଏକାଧିକ ପଦ ଅର୍ଥବୋଧକତା ପାଇଁ ଅନ୍ୟ ଏକ ବା ଏକାଧିକ ପଦ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। 7 ନମ୍ବର କୋଶ୍ଚିନ୍, ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଏ ଯୋଗ୍ୟତା, ବି ଆକାଂକ୍ଷା, ସି ଆସତି, ଡି ବାକ୍ୟାଂଶ। ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ ଆକାଂକ୍ଷା କୁହାଯାଏ। 8 ନମ୍ବର କୋଶ୍ଚିନ୍, ଆସତିର ଅନ୍ୟ ନାମ କ'ଣ? ଆସତିର ଅନ୍ୟ ନାମ କ'ଣ? 8 ନମ୍ବର କୋଶ୍ଚିନ୍, ପଦବିନ୍ୟାସ, ବି ଆସତି, ସି ଯୋଗ୍ୟତା ଏବଂ ଡି ଆକାଂକ୍ଷା। ଆସତିର ଅନ୍ୟ ନାମ ହେଉଛି ପଦ ବିନ୍ୟାସ, ଏ ପଦବିନ୍ୟାସ। 9 ନମ୍ବର କୋଶ୍ଚିନ୍, ମୁଁ ବାଟରେ ଯାଉ ଯାଉ ଡଟ୍ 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 ଅଛି। ତ ମୁଁ ବାଟରେ ଯାଉ ଯାଉ, ତ ଏଥିରେ କିଛି ଅପେକ୍ଷା ସେ କରିଛି। ଏହା କେଉଁଠି ପାଇଁ ଏକ ବାକ୍ୟ ନୁହେଁ? କାହିଁକିନା ଏହା ସମ୍ପୂର୍ଣ୍ଣ ବାକ୍ୟଟା ହେଇନାହିଁ। ମୁଁ ବାଟରେ ଯାଉ ଯାଉ, ସେ ଆଉ କିଛି କହିବା ପାଇଁ ଚାହୁଁଛି। ତ ଏ ଆକାଂକ୍ଷା ଥିବାରୁ, ବି ଆସତିର ଅଭାବରୁ, ସି ଯୋଗ୍ୟତାର ଅଭାବରୁ, ଡି ଆକାଂକ୍ଷା ନଥିବାରୁ। ତ ଏଠି ସେ କିଛି କାହାକୁ ଅପେକ୍ଷା କରିଛି। ତ ଏଇଟା ହେବ ଆକାଂକ୍ଷା ଥିବାରୁ। ତ ଆକାଂକ୍ଷା ମାନେ ସେ କାହାକୁ ଅପେକ୍ଷା କରିଛି, ସେଇଥିପାଇଁ କୁହାଯାଇଛି ସଠିକ୍ ଆନ୍ସର୍ ହେଉଛି ଆକାଂକ୍ଷା ଥିବାରୁ, ଏ। 10 ନମ୍ବର, ଗୌତମ ହୋଇ ପ୍ରାପ୍ତ ତପସିଦ୍ଧ ହେଲେ ବୁଦ୍ଧତ୍ୱ, ଏହା କ'ଣ ପାଇଁ ବାକ୍ୟ ପଦ୍ୟବାଚ୍ୟ ନୁହେଁ? ଏ ବ୍ୟାକରଣଗତ ତ୍ରୁଟି ପାଇଁ, ଆକାଂକ୍ଷା ଥିବାରୁ, ଆସତି ନଥିବାରୁ, ଡି ଯୋଗ୍ୟତା ଅଭାବରୁ। ତ ଗୌତମ ହୋଇ ପ୍ରାପ୍ତ ତପସିଦ୍ଧ ହେଲେ ବୁଦ୍ଧତ୍ୱ, ଏହା ଆସତି ନଥିବାରୁ ଏକ ପଦବାଚ୍ୟ, ବାକ୍ୟ ପଦବାଚ୍ୟ ନୁହେଁ। ତ 11 ନମ୍ବର କୋଶ୍ଚିନ୍, ମୁଁ 2 କିଗ୍ରା ନିଆଁ ଖାଇ ଆସିଛି, ଏହା କେଉଁଥିପାଇଁ ବାକ୍ୟ ପଦବାଚ୍ୟ ନୁହେଁ? ଏ ଆକାଂକ୍ଷା ଥିବାରୁ, ବି ଆସତି ଅଭାବରୁ, ସି ଯୋଗ୍ୟତା ନଥିବାରୁ, ଡି ଏହା ଏକ ବାକ୍ୟାଂଶ। ତ ମୁଁ 2 କିଗ୍ରା ନିଆଁ ଖାଇ ଆସିଛି, ଏହା କେଉଁଥିପାଇଁ ବାକ୍ୟ ପଦ୍ୟବାଚ୍ୟ ନୁହେଁ? ନା ଯୋଗ୍ୟତା ଏଥିରେ କିଛି ନାହିଁ, ଯୋଗ୍ୟତା ନଥିବାରୁ ଏହା ବାକ୍ୟ ପଦବାଚ୍ୟ ନୁହେଁ। ତ ସଠିକ୍ ଆନ୍ସର୍ ସି। ତ 12 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସାର୍ଥକ ବାକ୍ୟର ଏକ ଲକ୍ଷଣ ନୁହେଁ? ତ ସାର୍ଥକ ବାକ୍ୟର ଲକ୍ଷଣ ନୁହେଁ କେଉଁଟା ନା ଏ ଆକାଂକ୍ଷାର ଅଭାବ, ବି ଆକାଂକ୍ଷାର ଉପସ୍ଥିତି, ସି ଆସତ୍ତି ନା ଡି ଯୋଗ୍ୟତା। ତ ଏଠାରେ ସଠିକ୍ ଆନ୍ସର୍ ହେବ ଆକାଂକ୍ଷାର ଉପସ୍ଥିତି। ଆକାଂକ୍ଷାର ଉପସ୍ଥିତି ଥିଲେ ଏକ ସାର୍ଥକ ବାକ୍ୟର ଲକ୍ଷଣ ନୁହେଁ। ତ 13 ନମ୍ବର କୋଶ୍ଚିନ୍, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦର ସଂହତିକୁ କ'ଣ କୁହାଯାଏ? ଏ ଯୋଗ୍ୟତା, ବି ବାକ୍ୟାଂଶ, ସି ଖଣ୍ଡବାକ୍ୟ ନା ଡି ଆସତ୍ତି। ତ ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦର ସଂହତିକୁ ବାକ୍ୟାଂଶ କୁହାଯାଏ। ତାପରେ ଆସିଲା 14 ନମ୍ବର କୋଶ୍ଚିନ୍, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଏ ଆକାଂକ୍ଷା, ବି ଯୋଗ୍ୟତା, ସି ବାକ୍ୟାଂଶ ନା ଡି ଖଣ୍ଡବାକ୍ୟ। ତ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ ଖଣ୍ଡବାକ୍ୟ ବୋଲି କହିଥାଉ। ତ ସଠିକ୍ ଆନ୍ସର୍ ଡି ଖଣ୍ଡବାକ୍ୟ। 15 ନମ୍ବର କୋଶ୍ଚିନ୍, ମୋ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ମୋ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ ରେଖାଙ୍କିତ ଅଂଶକୁ କ'ଣ କୁହାଯାଏ? ଖଣ୍ଡବାକ୍ୟ, ବି ବାକ୍ୟାଂଶ, ସି ପଦ ନା ଡି ପଦ ସଂହତି। ତ ଏଠାରେ ସଠିକ୍ ଆନ୍ସର୍ ଆସିବ ବାକ୍ୟାଂଶ, ବି ବାକ୍ୟାଂଶ। ଆଶ୍ଚର୍ଯ୍ୟ ହେଲେ ଯେଉଁ ରେଖାଙ୍କିତ ଅଂଶକୁ ବାକ୍ୟାଂଶ କୁହାଯାଏ। 16 ନମ୍ବର ପ୍ରଶ୍ନ, ଯେଉଁମାନଙ୍କ ନିକଟରେ ମାନବିକତା ନାହିଁ ସେମାନେ ମନୁଷ୍ୟ ପଦବାଚ୍ୟ ନୁହନ୍ତି। ରେଖାଙ୍କିତ ଅଂଶକୁ କ'ଣ କୁହାଯାଏ? ଏ ଖଣ୍ଡବାକ୍ୟ, ବି ପଦବିନ୍ୟାସ, ସି ବାକ୍ୟାଂଶ ଏବଂ ଡି ଯୋଗ୍ୟତା। ତ ଯେଉଁମାନଙ୍କ ନିକଟରେ ମାନବିକତା ନାହିଁ ମନୁଷ୍ୟ, ସେମାନେ ମନୁଷ୍ୟ ପଦବାଚ୍ୟ ନୁହନ୍ତି। ଯେଉଁମାନଙ୍କ ନିକଟରେ ମାନବିକତା ନାହିଁ, ଏହି ରେଖାଙ୍କିତ ଅଂଶକୁ ଖଣ୍ଡବାକ୍ୟ କୁହାଯାଏ। 7 ନମ୍ବର କୋଶ୍ଚିନ୍, ମଲାଲା ୟୁସୁଫଜାଇ ଜଣେ ମହାନ ସମାଜ ସଂସ୍କାରକ ଅଟନ୍ତି। ଏହି ବାକ୍ୟରେ କର୍ତ୍ତା ପଦ କିଏ? ତ ଏ ମଲାଲା ୟୁସୁଫଜାଇ, ବି ଜଣେ, ସି ସମାଜ ସଂସ୍କାରକ ନା ଡି ଅଟନ୍ତି। ତ ଏଥିରେ ଆମର କର୍ତ୍ତା ପଦ ମଲାଲା ୟୁସୁଫଜାଇକୁ କୁହାଯାଉଛି। ତ 8 ନମ୍ବର କୋଶ୍ଚିନ୍, ବାକ୍ୟର କେଉଁଠାରେ କ୍ରିୟାପଦ ରହେ? ଆରମ୍ଭରେ, ମଧ୍ୟଭାଗରେ ନା ଶେଷରେ ନା ଯେକୌଣସି ସ୍ଥାନରେ? ତ ବାକ୍ୟର ଶେଷରେ କ୍ରିୟାପଦ ରହିଥାଏ। ସଠିକ୍ ଆନ୍ସର୍ ହେଉଛି ସି, ଶେଷରେ। ତାପରେ 19 ନମ୍ବର ପ୍ରଶ୍ନ, ବାକ୍ୟରେ କେଉଁଠାରେ ସାଧାରଣତଃ କର୍ତ୍ତାପଦ ରହିଥାଏ? ଆରମ୍ଭରେ, ଶେଷରେ, କ୍ରିୟାପଦ ପରେ ନା କ୍ରମପଦ ପରେ? ତ ବାକ୍ୟରେ କର୍ତ୍ତାପଦ ସବୁବେଳେ ବାକ୍ୟର ଆରମ୍ଭରେ ହିଁ ରହିଥାଏ। କର୍ତ୍ତାପଦ ସବୁବେଳେ ବାକ୍ୟର ଆରମ୍ଭରେ ରହିଥାଏ ଏବଂ କ୍ରିୟାପଦ ବାକ୍ୟର ଶେଷରେ ରହିଥାଏ। ତାପରେ ଆସିଲା 20 ନମ୍ବର କୋଶ୍ଚିନ୍ ବା ଲାଷ୍ଟ କୋଶ୍ଚିନ୍, ସେ ବହୁତ ଶୀଘ୍ର ଘରକୁ ଚାଲିଗଲେ। ଏହି ବାକ୍ୟରେ କ୍ରିୟାପଦଟି କିଏ? ତ କ'ଣ କହିଛି ନା କର୍ତ୍ତାପଦ ସବୁବେଳେ ବାକ୍ୟର ଆରମ୍ଭରେ ରହିଥାଏ ଏବଂ କ୍ରିୟାପଦ ସବୁବେଳେ ବାକ୍ୟର ଶେଷରେ ରହିଥାଏ। ତ ଏଥିରେ ଆମର କ୍ରିୟାପଦ କ'ଣ ହେଲା? ଏହି ବାକ୍ୟରେ କ୍ରିୟାପଦଟି ହେଉଛି, ଅପସନ୍ ଅଛି ଏ ସିଏ, ବି ବହୁତ, ସି ଘରକୁ ନା ଡି ଚାଲିଗଲେ। ତ ଆପଣମାନେ ତ ସମସ୍ତେ ଜାଣୁଥିବେ, ଯେହେତୁ କର୍ତ୍ତାପଦ ବାକ୍ୟର ପ୍ରଥମେ ରହିବେ ଏବଂ କ୍ରିୟାପଦ ବାକ୍ୟର ଶେଷରେ ରହିବେ। ତ ଏଠି ସଠିକ୍ ଆନ୍ସର୍ ହେଉଛି ଚାଲିଗଲେ, ଡି ଚାଲିଗଲେ। ଏବେ ସରିଯାଇଛି 20ଟି ବାକ୍ୟ ବିଚାରର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତେବେ ଗୋଟେ ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନଙ୍କର କୋଶ୍ଚିନ୍ରେ କୌଣସି ଡାଉଟ୍ ରହେ ତ ଆପଣମାନେ ସମସ୍ତେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ ତେବେ ଏହାର ପାର୍ଟ 2ଟା, ଏଇଟା ପାର୍ଟ 1, ତ ଏହାର ପାର୍ଟ 2ଟା ନିହାତି ଭାବରେ ଦେଖିବେ। ଧନ୍ୟବାଦ।